ଏହି ତିନି ଜଣ ଭଗବାନଙ୍କ ମଧ୍ୟରୁ ବାଛନ୍ତୁ ନିଜର ପ୍ରିୟ ଭଗବାନଙ୍କୁ ଓ ଜାଣନ୍ତୁ ସେ ଆପଣଙ୍କୁ ଦେଉଥିବା ଆଶୀର୍ବାଦ କ'ଣ ଲେଖା ଅଛି ଆପଣଙ୍କ ଭାଗ୍ୟରେ। ନମସ୍କାର ବନ୍ଧୁଗଣ, ସମସ୍ତ ମଣିଷ ଏକ ସୁଖମୟ ଜୀବନ ଅତିବାହିତ କରିବା ପାଇଁ ବହୁତ ଇଚ୍ଛା କରିଥାନ୍ତି। ହେଲେ ଯେତେବେଳେ ପର୍ଯ୍ୟନ୍ତ ସେହି ଲୋକ ଉପରେ କୌଣସି ଭଗବାନଙ୍କ ଆଶୀର୍ବାଦ ପଡ଼ିନଥାଏ, ସେତେବେଳେ ପର୍ଯ୍ୟନ୍ତ ସେହି ଲୋକର ସମସ୍ୟା ଦୂର ହୋଇନଥାଏ। ଆଜି ଆମେ ଆପଣମାନଙ୍କୁ ତିନୋଟି ଭଗବାନଙ୍କ ମଧ୍ୟରୁ ଗୋଟିଏ ଭଗବାନଙ୍କୁ ବାଛିବାର ମୌକା ଦେବୁ। ଏହାଦ୍ୱାରା ଆପଣ ଜାଣିପାରିବେ ଯେ ଆପଣଙ୍କ ଭଗବାନ ଆପଣଙ୍କୁ କେଉଁ ଉପହାର ଦେଉଛନ୍ତି। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ଏହା ବିଷୟରେ। 1, ଗଣେଶ। ଯଦି ଆପଣ ଭଗବାନ ଗଣେଶଙ୍କୁ ବାଛିଛନ୍ତି, ତାହେଲେ ଆପଣଙ୍କ ଜୀବନରେ ଥିବା ସମସ୍ତ ଦୁଃଖ ଦୂର ହେବାକୁ ଯାଉଛି। ଆପଣଙ୍କର ଏହି ସମସ୍ୟା ଦୂର କରିବା ପାଇଁ ଭଗବାନ ଗଣେଶ ଆପଣଙ୍କର ସହାୟତା କରିବେ। ଆପଣଙ୍କ ଅଧୁରା ଇଚ୍ଛାକୁ ଭଗବାନ ଗଣେଶ ପୂରଣ କରିବାକୁ ଯାଉଛନ୍ତି। ପ୍ରେମ ସମ୍ବନ୍ଧୀୟ ମାମଲାରେ ଆପଣ ନିଶ୍ଚୟ ସଫଳତା ହାସଲ କରିବେ। ଭଗବାନ ଗଣେଶ ଆପଣଙ୍କ ସମସ୍ତ କାର୍ଯ୍ୟକୁ ସଫଳ କରିବେ ଓ ଆପଣଙ୍କ ଉପରେ ତାଙ୍କର ଆଶୀର୍ବାଦ ସର୍ବଦା ରହିବ। ଏହା ଭଗବାନ ଗଣେଶଙ୍କ ଆପଣଙ୍କ ଉପରେ ଆଶୀର୍ବାଦ। 2, ଯଦି ଆପଣ ଭଗବାନ ଶିବଙ୍କୁ ବାଛିଛନ୍ତି, ତେବେ ଆପଣଙ୍କ ଆସୁଥିବା ସମୟ ବହୁତ ଶୁଭ ହେବାକୁ ଯାଉଛି। ଏହା ସହିତ ଆପଣ ପ୍ରେମ ସମ୍ବନ୍ଧୀୟ ମାମଲାରେ ସଫଳ ରହିବେ। ଆପଣଙ୍କ ଜୀବନରେ ଥିବା ସମସ୍ତ ସମସ୍ୟାକୁ ଭଗବାନ ଶିବଶଙ୍କର ଦୂର କରିବେ। ଯଦି ଆପଣ କାହାକୁ ଭଲ ପାଉଛନ୍ତି, ତେବେ ଏହି ସମୟରେ ଆପଣ ନିଜ ମନର କଥା କହିପାରିବେ। ଆପଣଙ୍କର ସମସ୍ତ କାର୍ଯ୍ୟରେ ଆପଣଙ୍କୁ ସଫଳତା ହାସଲ ହେବ। ଏହା ଭଗବାନ ଶିବଙ୍କ ଆପଣଙ୍କ ଉପରେ ଆଶୀର୍ବାଦ। 3, ଯଦି ଆପଣ ଶନିଦେବତାଙ୍କୁ ବାଛିଛନ୍ତି, ତେବେ ଆପଣଙ୍କୁ ଆପଣଙ୍କ ଜୀବନରେ ଥିବା ସଚ୍ଚୋଟ ପ୍ରେମ ନିଶ୍ଚୟ ମିଳିବ। ଏହା ସହିତ ଆପଣ ନିଜ କର୍ମକ୍ଷେତ୍ରରେ ମଧ୍ୟ ସଫଳତା ପାଇବେ। ଆପଣଙ୍କ ଉପରେ ସର୍ବଦା ଶନିଦେବତାଙ୍କ ଆଶୀର୍ବାଦ ରହିବ। ଏହି ସମୟରେ ଆପଣ ନିଜ ପ୍ରେମ ସହ କିଛି ମୂଲ୍ୟବାନ ସମୟ ଅତିବାହିତ କରିବେ, ଯାହାଦ୍ୱାରା ଆପଣଙ୍କର ମନ ପ୍ରସନ୍ନ ରହିବ। ଆପଣଙ୍କ ଜୀବନରେ କେବେ ବି ପ୍ରେମ ସମ୍ବନ୍ଧୀୟ ସମସ୍ୟା ହେବ ନାହିଁ। ଏହା ଭଗବାନ ଶନିଦେବତାଙ୍କ ଆପଣଙ୍କ ଉପରେ ଆଶୀର୍ବାଦ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଆପଣ ସମ୍ପୂର୍ଣ୍ଣ ମାତ୍ରାରେ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।